ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ YouTube channel Suresh Education and ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି ଯାହାକି ଗାନ୍ଧୀ ବାଳାଶ୍ରମ, ଘରତପୁର, ଭଦ୍ରକ ତରଫରୁ। ତେଣୁ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିସଟି ଆସିଛି ଗାନ୍ଧୀ ବାଳାଶ୍ରମ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍, ଘରତପୁର, ମାଧବନଗର, ଡିଷ୍ଟ୍ରିକ୍ଟ ଭଦ୍ରକ ତରଫରୁ। କ'ଣ ଆଡ଼ଭର୍ଟାଇଜମେଣ୍ଟ ହେଇଛି କ'ଣ? ଗାନ୍ଧୀ ବାଳାଶ୍ରମ, Gharatpur, Bhadrak invite to application from the interest eligible candidate engagement for vacant post of child care institute. A child care institute ପାଇଁ ଭ୍ୟାକେଣ୍ଟ ବାହାରିଛି। ଏହାର ଶେଷ ତାରିଖ ହେଉଛି 15/12/2021 ତାରିଖ। ତେଣୁ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍ ମାନେ ଗୋଟେ ଗୁଗୁଲ୍ ଫର୍ମ ଦେଇଛି ଏଠାରେ, ସେଇ ଗୁଗୁଲ୍ ଫର୍ମ ମାଧ୍ୟମରେ ପକାଇ ପାରିବେ ଓ ତାହାକୁ ପକାଇ ସାରିଲା ପରେ ତା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ତାକୁ ପଠାଇ ପାରିବେ। ଆଉ ସମୟ ଡେରି ନକରି ଏହାର ଡିଟେଲ୍ସ ବିଷୟରେ ଜାଣିବା। Application are invite to eligible suitable candidate prescribed online both Google e-form and hard copy. କ'ଣ ଏମାନଙ୍କୁ ଗୁଗୁଲ୍ ଫର୍ମରେ ପଠାଇବାକୁ ପଡ଼ିବ ଓ ହାର୍ଡ଼ କପି ମଧ୍ୟ ପଠାଇବାକୁ ପଡ଼ିବ। କାହାକୁ ନା ସେ ଯେଉଁ ଆଡ୍ରେସ୍ ଥିଲା ଗୁଗୁଲ୍ ଫର୍ମ, ଏଇଟା ହେଉଛି ଗୁଗୁଲ୍ ଫର୍ମ, ତା ତଳେ ଏଇଟା ହେଉଛି ଗୁଗୁଲ୍ ଫର୍ମ ଅଛି, ସେଇଟା ଗୁଗୁଲ୍ ଫର୍ମ ପଠାଇ ପାରିବେ। ଆଉ କ'ଣ ହାର୍ଡ଼ କପିଟାକୁ ସେକ୍ରେଟାରୀ ଅଫ୍ ଗାନ୍ଧୀ ବାଳାଶ୍ରମ, ଘରତପୁର, ଭଦ୍ରକ ଏହାକୁ ମଧ୍ୟ ପଠାଇ ପାରିବେ। ଏଥିରେ ଏଜ୍ ହେଉଛି ସମସ୍ତଙ୍କ ବୟସ 21 ବର୍ଷରୁ 45 ବର୍ଷ ହୋଇଥିବା ଆବଶ୍ୟକ। ପୋଷ୍ଟ କଥା କହିଲେ ପୋଷ୍ଟ ହେଉଛି କାଉନସିଲର ପାଇଁ ଗୋଟିଏ ପୋଷ୍ଟ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଗୋଟିଏ ପୋଷ୍ଟ, ହାଉସ୍ କିପର ପାଇଁ ଗୋଟିଏ। ପ୍ରଥମ ପୋଷ୍ଟ ହେଉଛି କାଉନସିଲର, ବୟସ ସୀମା 21ରୁ 45 ବର୍ଷ। ଏଜୁକେସନାଲ କ୍ୱାଲିଫିକେସନ୍ ହେଉଛି PG with preference for the sociology, physiology, child physiology, social science with computer skill. ଦରମା ହେଉଛି କ'ଣ 17,500 ଟଙ୍କା। ସେକେଣ୍ଡଟି ହେଉଛି ପାରାମେଡ଼ିକାଲ ଷ୍ଟାଫ୍, ବୟସ ସୀମା 21ରୁ 45 ବର୍ଷ। ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ କମ୍ପାଉଣ୍ଡର, ଫାର୍ମାସିଷ୍ଟ ଓ ଆୟୁର୍ବେଦିକ, ହୋମିଓପାଥି, ୟୁନାନି କୌଣସି ଗୋଟିଏରେ ସେ ପଢ଼ୁଥିବା ଆବଶ୍ୟକ। ଦରମା ହେଉଛି 9,000 ଟଙ୍କା। ଥାର୍ଡ଼ ନମ୍ବର ପୋଷ୍ଟ ହେଉଛି ହାଉସ୍ କିପର, ବୟସ ସୀମା 21ରୁ 45 ବର୍ଷ। ତାଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍ ହେଇଥିଲେ ମଧ୍ୟ ହେଇପାରିବ, କିନ୍ତୁ କ'ଣ ରେମୁନେରେସନ୍ ବା ମନ୍ଥଲି ସାଲାରୀ 6,000 ଟଙ୍କା। ତାପରେ ଆସିଲା ତାଙ୍କ କାମ କ'ଣ? କାଉନସିଲର କାମ ହେଉଛି କ'ଣ? Counsellor should be provide counselling children consist of the children needs to protection. ପିଲାମାନଙ୍କୁ କାଉନସିଲିଂ କରିବେ, ଆଉ କ'ଣ ପିଲାମାନଙ୍କୁ ପଢ଼ାରେ ସାହାଯ୍ୟ କରିବେ, ଆଉ କ'ଣ ସେ ବାଳାଶ୍ରମରେ କାଉନସିଲରରେ ସୁପରିଟେଣ୍ଡେଣ୍ଟ ରହିବେ, ପିଲାମାନଙ୍କୁ ବିଭିନ୍ନ ପ୍ରିପାରେସନ୍ ଓ ସୋସିଆଲ ଇରିଗେସନ୍ ପାଇଁ ସାହାଯ୍ୟ। ତାପରେ ହେଲା ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ର provide to aid for the medical, ଏ ଯେ ପିଲାମାନେ ସବୁ ବାଳାଶ୍ରମ ରହିଲେ ସେମାନଙ୍କୁ ମେଡ଼ିକାଲ ଏଡ଼୍ ସବୁ ପ୍ରୋଭାଇଡ଼ କରିବେ, ପିଲାମାନଙ୍କୁ ଡାକ୍ତରଙ୍କ ଅନୁସାରେ ମେଡ଼ିସିନ ଖାଇବାକୁ ଦେବେ ଓ ପିଲାମାନଙ୍କୁ ଯତ୍ନ ନେବେ। ଆସିଲା 3 ନମ୍ବର ଆସିଲା house keeper. House keeper maintain cleanness, ସେ ତାଙ୍କ ପରିସର ବିଷୟରେ କ୍ଲିନନେସ୍ କରିବେ ଆଉ କ୍ଲିନିଂ ଅଫ୍ ୟୁଟେନ୍ସିଲ୍, ବାସନକୁସନ ଧୋଇବେ ଆଉ ବେଡ଼ସିଟ୍, କ୍ଲଥ୍ ପିଲାମାନଙ୍କ ସବୁ ସଫା କରିବେ। Sweeping bathroom and boundary area, ସେ ବାଳାଶ୍ରମ ଏରିଆକୁ ଖରକିବେ ଓ ବିଭିନ୍ନ ଯତ୍ନ ନେବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ ଏହା ସମ୍ପୂର୍ଣ୍ଣ ମାର୍କ ସିଲେକ୍ସନ୍ ହେବ। ତେଣୁ ଏଇଟା ୱେଟେଜ୍ ମାର୍କ ନେଇଯିବ। ମେଟ୍ରିକ୍ ମାର୍କ 10 ମାର୍କ, +2 ମାର୍କ 15 ମାର୍କ, +3 ମାର୍କ 25 ମାର୍କ ଓ PG କିମ୍ବା ଅଲଗା କୌଣସି କରିଥିଲେ 30 ମାର୍କ। ଯଦି ସେ କୌଣସି ଅଲଗା ଟ୍ରେନିଂ କିଛି ନେଇଥିବେ ବା ଡିପ୍ଲୋମା ଡିଗ୍ରୀ କରିଥିବେ, ତାଙ୍କୁ ସେଥିପାଇଁ 15 ମାର୍କ। ଯଦି ତାଙ୍କର କୌଣସି ୱାର୍କ ଏକ୍ସପିରିଏନ୍ସ ଥାଏ, ତାହେଲେ ସେଥିପାଇଁ 10 ମାର୍କ। ଏ 100 ମାର୍କରୁ ମାର୍କ ସିଲେକ୍ସନ୍ କରାଯାଇ ତାଙ୍କୁ ନିଯୁକ୍ତି ଦିଆଯିବ। ଏଇ ପଦଟା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ୍ ହୋଇଥିବାରୁ ଏହାର ବିଭିନ୍ନ କଣ୍ଡିସନ୍ ଅଛି। କ'ଣ ନା ଏହା ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ୍ ପଦବୀ। Staff after engagement not entitled claim to regulation, ସେ କୌଣସି କେବେ ବି ରେଗୁଲାର ପାଇଁ କହିପାରିବେ ନାହିଁ, କୌଣସି ଡିମାଣ୍ଡ ତାଙ୍କର ରହିବ ନାହିଁ ଆଡ଼ମିନିଷ୍ଟ୍ରେସନ୍ ଉପରେ। ଆଉ ସେ ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମାନିକି ଚଳିବେ। କଣ୍ଟିନ୍ୟୁଅସଲି ସେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହ କୋଅର୍ଡ଼ିନେସନରେ ରହିବେ। ତାଙ୍କର ବୟସ 21 ବର୍ଷରୁ 45 ବର୍ଷ କେତେ 1 ଜାନୁଆରୀ 2021 ସୁଦ୍ଧା ହୋଇପାରିଥିବା ଆବଶ୍ୟକ ଓ ସେ ଗୋଟେ ଏଗ୍ରିମେଣ୍ଟ ଦେବେ କ'ଣ ନା ସେଠାରେ ରହିଲେ କୌଣସି ସମୟରେ ବି ସରକାର ତାଙ୍କୁ ଯେମିତିକି ଟର୍ମିନେଟ୍ କରିପାରିବେ। ଏଲିଜିବଲ୍ କ୍ରାଇଟେରିଆ ହେଉଛି ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ଭଲ କ୍ୟାରେକ୍ଟର ହେଇଥିବେ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ଦେବେ, ତାଙ୍କ ଭଲ ଅଭ୍ୟାସ ଓ ଭଲ ହେଲ୍ଥ ମଧ୍ୟ ଥିବ, ସେ ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଓ HSC ଇକ୍ୱିଭାଲେଣ୍ଟକୁ ଓଡ଼ିଆ ମଧ୍ୟରେ ପଢ଼ିଥିବେ। ମିନିମମ୍ ସେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ତାପରେ ଡକୁମେଣ୍ଟ କ'ଣ କ'ଣ ଦରକାର? ଡକୁମେଣ୍ଟ କଥା କହିଲେ ସେ self attested HSC, graduation, post graduation, other professional ସବୁ 10 class, +2, +3 ସବୁ ତାଙ୍କର ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଓ କାଷ୍ଟ ସାର୍ଟିଫିକେଟ୍ ଦେବେ। ସେଲ୍ଫ ଡିକ୍ଲାରେସନ୍, ତାଙ୍କ ନାଁରେ କୌଣସି ଥାନା ଫାଣ୍ଡିରେ କୌଣସି କେସ୍ ନଥିବ ବୋଲି ଗୋଟେ ଡିକ୍ଲାରେସନ୍ ଦେବେ ଆଉ ଭୋଟର ID ବା ଆଧାର କାର୍ଡ଼ର ପ୍ରୁଫ୍ ଦେବେ। ତା ତଳକୁ ଆସିଲା ଏହାର ତାର ଗୋଟେ ଫର୍ମଟା, ଆପ୍ଲିକେସନ୍ ଫର୍ମ। ଏହାକୁ ଡାଉନଲୋଡ଼୍ କରି ମୁଁ ଏହାର ମଧ୍ୟ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ଲିଙ୍କ୍ରୁ ଯାଇ ଡାଉନଲୋଡ଼୍ କରିପାରିବେ ଓ ତାକୁ ମଧ୍ୟ ପକାଇ ପାରିବେ। ଆପଣମାନେ ଏଇ ଆପ୍ଲିକେସନ୍ଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ନାଁ, ଗାଁ, ଠିକଣା, ଆପଣଙ୍କର date of birth, mobile number, email ID, address O fill up କଲା ପରେ ଏ ସଫ୍ଟ କପିଟାକୁ ଗୁଗୁଲ୍ ଫର୍ମରେ ପଠାଇଦେବେ ଓ ୟାର ହାର୍ଡ଼ କପିଟାକୁ ଗାନ୍ଧୀ ବାଳାଶ୍ରମ, ଗରପୁର, ଭାୟା ମାଧବନଗର, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନ୍ 756181କୁ ପଠାଇ ଦେବେ। ଆଶା କରେ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଦେଇପାରିଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେନି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ଯାଇ ସେଠାରେ ଯାଇ ଜଏନ୍ କରିପାରିବେ ଓ ବିଭିନ୍ନ ପ୍ରକାର ଏଇଭଳି ଇନଫର୍ମେସନ୍ ମଧ୍ୟ ପାଇପାରିବା। Thank you, God may bless you.